କଳାକାରମାନଙ୍କୁ ଏକତ୍ରିତ ହେବା, ସଂଘ କରିବା ଉଦ୍ଦେଶ୍ୟମୂଳକ ହେଲା, ପ୍ରଥମ ହେଲା କଳାକୁ ବଞ୍ଚେଇ ରଖିବା ହେଲା ମୁଖ୍ୟ କଥା। କାରଣ କ'ଣ, ଲୋକକଳା ବର୍ତ୍ତମାନ ଏବେ ଦୁର୍ବଳ ହେଇ ହେଇ ଅନୁଷ୍ଠାନ ଗୁଡ଼ାକ ମଧ୍ୟ ଭାଙ୍ଗି ଭାଙ୍ଗି ପଳାଉଛି, କଳା ମଧ୍ୟ ଲୋପ ପାଇ ପାଇ ଯାଉଛି। କିଛି କଳାକାରମାନେ ଯେଉଁମାନେ ଅନ୍ୟାନ୍ୟ କେତେ ଦୁଃଖ କଷ୍ଟ ସହିକିରି ମଧ୍ୟ କଳାକୁ ସେମାନେ ବଞ୍ଚାଇବା ପାଇଁ ବୋଲିକି ବହୁ ଚେଷ୍ଟା କରିଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଯେ ଆମ ପଛରେ ମଧ୍ୟ ଆମର ସ୍ମୃତି ବଞ୍ଚିକି ରହୁ, କଳା ବଞ୍ଚିକି ରହୁ, ଆଉ ଏ ଗଞ୍ଜାମ କଳା କେମିତି ସୁଦୃଢ଼ ହେଇକିରି ବର୍ତ୍ତମାନ ଉତ୍ତର ଉତ୍ତର ଉନ୍ନତି କରି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟରେ ପରିବେଷଣ ହେଉ, ଆମର କଳାକାରଙ୍କର ଲକ୍ଷ୍ୟ। ଏଣୁ ମୋର ଗୁରୁ ବା ଆମ ସମସ୍ତଙ୍କର ଗୁରୁ ପୂଜ୍ୟାସ୍ପଦ ଶ୍ରୀ ନବଘନ ପରିଡ଼ାଙ୍କର ନେତୃତ୍ୱରେ ଏ ସଂଘ ଆମେ ନିର୍ମାଣ କରିବା କଥାଟା ଚିନ୍ତାଧାରା କରିକିରି ତାଙ୍କର ନେତୃତ୍ୱରେ ସଂଘ ନିର୍ମାଣ ହେଇଥିଲା। କିନ୍ତୁ ସେ ଯେତେ ଦିନ ସୁଚାରୁ ରୂପେ ଚଳେଇ ନେଲେ, ନେଇପାରିଲେ, ଆଉ ତାଙ୍କର ବୟସ ଅନୁକ୍ରମେ ସେ ଟିକେ ଧିମେଇ ଯାଇଛନ୍ତି। ଅନ୍ୟାନ୍ୟ ଆମର ଛାତ୍ର ଭାଇମାନେ ପଦପଦବୀରେ ନିଯୁକ୍ତି ହେଇଛନ୍ତି, କିନ୍ତୁ କାଳକ୍ରମେ ସେମାନଙ୍କର ମଧ୍ୟ ନେତୃତ୍ୱ ଦୁର୍ବଳ ଦ୍ୱାରା ସଂଘ ଟିକେ ଧିମେଇ ଯାଇଥିଲା। ତେଣୁ ଆମର କିଛି କଳାକାର ମାନେ ସେ ସଂଘକୁ ଆଉ ସୁଦୃଢ଼ କରିବା ପାଇଁ ଆଉ ପୁନର୍ବାର ସେମାନେ ଚେଷ୍ଟା କରିଛନ୍ତି। ତାଙ୍କର ଚେଷ୍ଟାକୁ ମୁଁ ମଧ୍ୟ ମୋ ତରଫରୁ ବା ଆମର ସଂଘ ତରଫରୁ ବିଶେଷ ଧନ୍ୟବାଦ ଜଣାଉଛୁ। ଯେଉଁ ପ୍ରକାର ବି ହେଉ, ସଂଘ କେମିତି ସୁଦୃଢ଼ ରହୁ, କଳାକାରମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, କଳାକାରମାନଙ୍କର ଆଉ ଏ ଜୀବିକା ନିର୍ବାହ ହେଉ। ଜୀବିକା ନିର୍ବାହ ହେଲେ ସେମାନେ କଳାକୁ ବଞ୍ଚେଇକି ରଖିବେ। ଆଉ ଖାଲି ଆମର ଭାରତଲୀଳା ସଂଘ ବୋଲିକିରି କିଛି କଥା ନୁହଁ। ରାଧାପ୍ରେମ ଲୀଳା ଅଛି, ପ୍ରହ୍ଲାଦ ନାଟକ ଅଛି, ଦାସକାଠିଆ ଅଛି, ଘୁଡ଼ିକି ଅଛି, ଗାହାଣ ଅଛି। ଆମେ ଚାହୁଁଛୁ ଯେ ଆମ ଗାଁରେ ଅନ୍ୟ କଳାକାରମାନେ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ ସେମାନଙ୍କୁ ଆମେ ଭତ୍ତା କେମିତି ପ୍ରଦାନ କରିବା। ସିଏ ନାଚି ନାଚିକିରି ଜୀବନ ସାରା ବିତେଇ ଦେଉଛି, ତା ପାଖରେ ସାର୍ଟିଫିକେଟ୍ଟେ ପହଞ୍ଚି ପାରୁନି, ସିଏ କଳାଟେ ପାଇ କଳାକାର ଭତ୍ତାଟେ ପାଇପାରୁନି। ଯଦି ଆମେ ତାଙ୍କୁ ସହଯୋଗ କରିକିରି ଭତ୍ତାଟେ କରେଇଦେବା, ସେ କଳାର ମହତ୍ତ୍ୱ ଜାଣିପାରିକିରି ତା ପୁଅକୁ କାଲି ସକାଳକୁ ନାଚକୁ ସେ ଛାଡ଼ିବ ଯେ ବାପା ଯା କଳାକୃତି କରେ, କଳା ଆଜି ସୁଦୃଢ଼ ଅଛି। ସେ ନିଶ୍ଚିତ ଭାବେ ତା ପିଲାଟାକୁ ମଧ୍ୟ ଘରୁ ଛାଡ଼ିପାରିବ। ଯଦି ଆମେ କାହାକୁ କିଛି ସାହାଯ୍ୟ କରିପାରିନି ଆଉ ସେ କଳାରେ କିଛି ଉନ୍ନତି ପାଇଲାନି, ସେ ନାଟକ ସଂସ୍ଥାକୁ ଯାଇକିରି କି ଲାଭ ପାଇବ ରେ? ମୁଁ ତ ଜୀବନ ସାରା ବିତେଇ ବିତେଇକିରି ସେଠି ହାରାସମେଣ୍ଟ ହେଇକିରି ପଡ଼ିଛି, ସମ୍ମାନ ନାହିଁ କି ଆଉ ପଇସା ନାହିଁ, ତୁ କାହିଁକି ସେ ଧନ୍ଦାରେ ପଡ଼ୁଛୁ ବୋଲି ବୋଲିବ, ତା ପୁଅକୁ ମନା କରିବ। ହେଲେ ସିଏ ମଧ୍ୟ କଳାକୃତି ଛାଡ଼ିଦେବ, ଅନୁଷ୍ଠାନ ଦୁର୍ବଳ ହେଇଯିବ, ଭବିଷ୍ୟତରେ କଳା ବୁଡ଼ିଯିବ। ତେଣୁକରି ସର୍ବସାଧାରଣଙ୍କୁ ମୋର ବିନୀତ ପ୍ରାର୍ଥନା, ଆଉ ସମସ୍ତେ ଅନ୍ୟ କଳାକାରମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବା, ଆମର ସଂଘଟାକୁ ସୁଦୃଢ଼ କରାଯାଉ। ଗାଁ ଗତିରେ ଯେଉଁମାନେ କଳାକାର ଅଛନ୍ତି, ମୋ ଆଉ କଥାଟା ମୁଁ କହୁଛି, ଆମର ରଙ୍ଗେଇଲୁଣ୍ଡା ବ୍ଲକ ସ୍ତରୀୟ ବର୍ତ୍ତମାନ ଏବେ ଯେଉଁ ଦ୍ୱିତୀୟ ଭତ୍ତାର ନମୁନା ବାହାରିଲା, ମୋତେ ଆମର ବ୍ଲକ ଜରିଆରେ ଜର୍ଜ କରିକିରି ବସେଇଥିଲେ। ମୋ ଲେବଲରେ ଆମର ଲୋକମାନଙ୍କୁ କାହାକୁ ମୁଁ ଆଉ ରିଜେକ୍ଟ କରିପାରିଲିନି, ସମସ୍ତେ ଭତ୍ତା ପାଆନ୍ତୁ। ଏମିତିକି ନାମ ସଂକୀର୍ତ୍ତନ ବାଲା ମଧ୍ୟ ଝାଞ୍ଜ ବଜାଳିକି ମଧ୍ୟ ତାଳ ସାତ ତାଳ ଜାତିର ନାଁ ପଚାରିକିରି ସିଏ ଗୋଟେ ଉତ୍ତମ କଳାକାର, ସେ ନିଶ୍ଚିତ ଭାବେ ଜାଣିଛି, କଳାର ଉପଲବ୍ଧ କରିଛି ବୋଲି ତାକୁ ମୁଁ ମାର୍କ ଦେଇକିରି ଛାଡ଼ିକିରି ସମସ୍ତଙ୍କୁ ଭତ୍ତା କରିସାରିଛି। ଯେହେତୁ ମୁଁ ମରିଗଲେ ମଧ୍ୟ ସେମାନେ ଚିନ୍ତା କରିବେ ଯେ ଅମୁକ ଲୋକଟା ଗୋଟେ ଜର୍ଜ ହେଇକିରି ଥିଲେ, ତାଙ୍କ ଜରିଆରେ ଆମେ ଭତ୍ତା ପାଇଥିଲୁ। ଆଉ କେଉଁଟାକୁ ମୁଁ କିସ କାହାକୁ ସାହାଯ୍ୟ କରିନପାରେ, ମୋର ମଧ୍ୟ ସେମିତି ଅର୍ଥବଳର ତ ଦୁର୍ବଳ, ମୁଁ ଚାହିଁଲେ କାହାକୁ ଆଉ ଦେଇପାରିବି କି? କିନ୍ତୁ ମୋର କର୍ତ୍ତବ୍ୟ ଦ୍ୱାରା ଏତିକି ମଧ୍ୟ ମୁଁ ସେମାନଙ୍କୁ ସାହାଯ୍ୟ କରିଛି। ଯେହେତୁ ନାମ ମଧ୍ୟ ଗାଁ ଗହଳିରେ ଲୋପ ପାଇ ପାଇ ଗଲାଣି, ଦେଖୁନାହାନ୍ତି, ସେତେବେଳେ ପ୍ରେମରେ ସବୁ ନାମ ବୁଲିବାକୁ ଯାଉଥିଲେ, ଏବେ 3 ଜଣ ଧରିକିରି କିଏ ଯାଇପାରୁଛି ତ କେଉଁ କେଉଁ ଗାଁରେ ମଧ୍ୟ ନାମ ବୁଲି ପାରୁନି। ମେଳାଟେ କଲେ ମୃଦଙ୍ଗ ବଜାଳିଟେ ମିଳୁନି। ତେଣୁକରି ସେମାନେ ଯଦି ପାଇଥିବେ, ମୃଦଙ୍ଗ ବଜାଳିଟେ ଭତ୍ତାଟି ପାଇଲା, ସେ ନିଶ୍ଚିତ ଭାବେ କହିବ ମୁଁ ମୃଦଙ୍ଗ ବଜାଉଥିଲି ଯେ ଭତ୍ତାଟେ ମିଳିଲା। ଅନ୍ୟ ଲୋକଟେ ମୃଦଙ୍ଗ ଶିଖିବାକୁ ଇଚ୍ଛା କରିବ, ନାମ ବଞ୍ଚିବ, ମେଳା ବଞ୍ଚିବ, ଆମର ଯେମିତି ପୂର୍ବ ପରମ୍ପରା ଥିଲା ସେ ପୂର୍ବ ପରମ୍ପରା ବଞ୍ଚିବ। ହେଲେ ଯେକୌଣସି ଗୋଟେ ସଂଘ ଯଦି ସୁଦୃଢ଼ କରିକିରି ସମସ୍ତଙ୍କ ନେତୃତ୍ୱକୁ ଆଣିକିରି ଯଦି ଆମେ ସମସ୍ତଙ୍କୁ ସାହାଯ୍ୟ କରିପାରିବା, ଅନ୍ୟ କେଉଁଟା କଳାକୃତିରେ ଆମେ ସୁନାମଧନ୍ୟ ନ ହୋଇପାରିଲେ ମଧ୍ୟ ବା ହେଇପାରିଲେ ମଧ୍ୟ ସେଇଟାକୁ ସ୍ମରଣ ରଖିବେ, ଆମେ କରିବା କାର୍ଯ୍ୟକଳାପଟାକୁ ସ୍ମରଣ ରଖିବେ। ଏତିକି ମୋର ଲକ୍ଷ୍ୟ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଉ ସମସ୍ତେ ସୁଦୃଢ଼ କରିକି ସଂଘକୁ ଆଗକୁ ନିଅନ୍ତୁ।